ମଜା ଆସିଗଲା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ମୁଁ କୁମୁଦ ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ମୁଁ ଗାଁର ଟୋକା। ହଁ, ପଇସା କିଏ ନେଲା? ଦେ ପଇସା ଦେ। ହେରା ଧରିଛୁ ଦେ। କାଉ ନେଇଗଲା? ହେରା ଧରିଛୁ ପରା। ଏଇଟା ଆଜି ମୋ ପୁଅ, ଯୋଉ ମୋ ପୁଅ କବାଟରେ ଖେଳୁଛି ଗାଡ଼ି ଖେଳ, ତା ଖେଳ ଦେଖିଲା ବେଳକୁ ମୋର ଛୁଆ ଦିନର କଥା ମନେ ପଡ଼ିଯାଉଛି। ମୁଁ ବି ଏମିତି ଖେଳୁଥିଲି। ଆଜି ଖେଚେଡ଼ି ହବ ଆମ ଘରେ। ଏରା ଫୁଟି ଫୁଟି ହେଇଗଲା ନା, ଏପଟେ କାଠ ଚୁଲି ଆଡ଼େ ନିଅନି ଆଉ। ହେବା ହେଲା ନା। ଆମ ଗୁହାଳଟା ପୁରା କାଦୁଅ ହେଇଯାଇଛି ତ, ଗୁହାଳଟା କାଦୁଅ ହେଇଯାଇଛି। ସମସ୍ତଙ୍କର ଗୁହାଳ କାଦୁଅ ହେଇଯାଇଛି ହେଲା। ଏରା ସବୁ ଟ୍ରାକ୍ଟର ନେଇ ନେଇ ଏମିତି ଅବସ୍ଥା କରିଛନ୍ତି ହେଲା। ଶଳା ଚାଷ ଦିନରେ ଯାଇକିରି ଆମ ରାସ୍ତାଟାକୁ ଖରାପ କରୁଛନ୍ତି, ଭଲ ଦିନରେ ଆଉ କାମ କରୁନାହାନ୍ତି। ଆଜି ଦୁଇ ହଳ ବଳଦ, ଗୁହାଳ ସମସ୍ତଙ୍କର ଖରାପ, ଏଥିପାଇଁ ବଳଦରା ବି ବନ୍ଧା ହେଇଛି ବାହାରେ। ହେଉଛି ମୋ ବାପା ହେରିକା ଠିଆ ହେଇଥିବେ ଝିଅ, ମୋ ବାପା ହେରିକା ଠିଆ ହେଇଛି। କାଦୁରେ ତତେ ଧରିକିନା ଯାଉଛି, ମୋ ବାପା ହେରିକା ଦେଖିଲେ ହୁଡ଼ିବେ। ଦେଖେ ଝିଅ, ଏଇଟା କିଏ ଚପଲ ହଳଟେ ଛାଡ଼ିକିନା ଯାଇଛି, କାଦୁରେ ଚାଲି ପାରିଲାନି ଯେ ଚପଲରା ଛାଡ଼ିକିନା ଯାଇଛି। ମଜା ଆସିଗଲା। ଛୋଟିଆ କିଆଟା ଯେ ହେଇଟା ହେଇଟା ବୁଲଉଛି ଆଉ। ଗୋଟେ ସାଇଡ଼ ଚକା ବିଲକୁଲ ବୁଲୁନି, ଗୋଟେ ସାଇଡ଼ ବୁଲୁଛି।
ସେଭଳିଆ କାଦୁଅ ହେଇଟା ନା, ଆଉ କାଦୁଅ ହଉଛି ହେଇଟା।
ସାଙ୍ଗମାନେ, ଝିଅକୁ ଧରିକିନା ଆଇଥିଲି ବିଲମାଳ ଆଡ଼େ ବୁଲିବା ପାଇଁ, ନିଜେ କିଳା ନେଇଗଲି। ଆଉ ଏ କାଦୁ ପଛ ପଛ ରାସ୍ତାରେ ତାକୁ ବୋହିକିରି ନେଲି, ପୁଣି ବୋହିକିରି ଆଣୁଛି, ଘରକୁ ଯାଉଛୁ ବାପ ଝିଅ ଯାକ ହେଲା କି। କିଳା ନେଇଗଲି ନିଜେ। ଆଉ ବଡ଼ ମଣିଷ ଚାଲି ପାରୁନାହାନ୍ତି, ଆଉ ଛୋଟିଆ ଛୁଆଟା ସେ କେମିତି ଚାଲିବ? ହେ ଟ୍ରାକ୍ଟର ଗାଡ଼ି ଦେଖେ, ଯେତେ ଥିଲା ଭିତରେ ଯେତିକି ଥିଲା ସବୁ ଘାସ, ସବୁ ଘାସରାକୁ ଦେଖେ ଚାପିଦେଲା ପୁରା ପାଣିରେ। ବଢ଼ିଆ କରୁଛି ନାଇଁ ଝିଅ? ବାଗି ଚାଲେ, ଘରେ ପୁଅ ଖୋଜୁଛି ଆମକୁ, ମା ଫୋନ୍ କରିଥିଲା। ଧୀରେ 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 ଯା, ପ୍ୟାଣ୍ଟକୁ ଛିଟିକିବ କାଦୁ।
10 ବର୍ଷ ଥିଲା 25 ଟଙ୍କା, ଏ ବର୍ଷ ହେଇ 30 ଟଙ୍କା। ବାବୁ, 30 ଟଙ୍କା କହିଲି ଆମ ଆଡ଼େ ବରଂ ଦେଶ ପାଉଛୁ କେହି ନାହିଁ, ଗଦା ଗଦା ଭାଇ ଚାରିଆଡ଼େ। ମୁଁ କହିଲି ଆଉ ଥାନା ପୋଲିସ କିଛି ନାହିଁ, ଥାନା ପରା ପିଇନା ବସିକିରି ଯାଉଛି, କଲେ ବାନ୍ଧିକିରି ପିଉଛନ୍ତି ଆଉ।
ଏରା ପୁରୁଣାରାକୁ ଆଉ ଥରେ ରିପେୟାରିଂ କରୁଛ ନାଇଁ? ଆମେ ଯାଇଥିଲୁ ଆଡ଼େ ବୁଲି ବୁଲି ଯାଇଥିଲୁ।
କେତେ ପାଣି ଦେଖିଲୁ, ଟ୍ରାକ୍ଟର ଦେଖିଲୁ, ମାଛ ଦେଖିଲୁ, ସବୁ ଦେଖିଲୁ।
ଆଜି ମୁଁ ଝିଅକୁ ନିଜେ ସଜେଇଛି, ବଢ଼ିଆ ଦେଖାଯାଉଛି ନାଇଁ? ଏଇଟା ଆଜି କାଠ ନଙ୍ଗଳ, କାଠ ନଙ୍ଗଳ ହେଇଛି। ନଙ୍ଗଳ ଦେଖେ, ଓ ଲୋକରା ଦେଖେ ତଳି ମାରୁଥିଲେ, ଦେଖିଲୁ? କେତେ ଲୋକ ଏରା ତଳି ମାରୁଥିଲେ, ଧାନ ତଳି ଦେଖିଲୁ? ଏଇଟା ଗୋଟେ ଦେଖେ, ଏ ଟ୍ରାକ୍ଟରଟା କାଦୁଅ କରୁଛି। ହଁ, ଆମ ଗାଁର ସବୁଠୁ ଫାଷ୍ଟ କୂଅ ହେଉଛି ସେଇଟା ହେଲା। କେତେ ବର୍ଷର କୂଅ ଏଇଟା। ଏଇଟା କାଠରେ ତିଆରି ହେଇଥିଲା, ଏବେ ନନ୍ଦ ପକେଇ ଦେଇଛି। ପୁଅ ଦେଖିଲୁ, ସାନ ଭାଇର କେତେ ପଣସ ହେଇଛି, କେତେ ପଣସ। I ଦେଖିବୁ, ଗୋଟେ ଗୋଟେ କଦଳୀ ଖାଣ୍ଡି ହେଇଛି। I ଦେଖିବୁ, ହେଟା ବି କରିଦେବା। କଦଳୀ ଖାଣ୍ଡି ଦେଖିବୁ। ଏଇ ସଜନା ଗଛ, ସଜନା ଶାଗ ଏଇଟା କଲରା ଗଛ, ଏଇ କଲରା ଫଳିଛି, କଲରା ଦେଖିଲୁ। ମୋ ମା ତଳି ମାରୁଛି ସେଇଟା ଦେଖେ।
ପୁଅ।
ଆଜି ଫାଇନାଲି ଖେଚେଡ଼ି ରେଡ଼ି ହେଇଗଲା, ଆଉ ଖେଚେଡ଼ି ଖିଆ ହେବ। ଗୋଟେ ସ୍ପେଶାଲ ଜିନିଷ ହେଇଛି, ଘରର ନିଜ ଜମିର ଯେଉଁ ମୁଗ ଚାଷ କରାଯାଏ, ମୁଗରୁ ତିଆରି ଡାଲି। ବଢ଼ିଆ ବାସ୍ନା ହେଉଛି ଡାଲି, ଖେଚେଡ଼ି ବି ବଢ଼ିଆ ବାସ୍ନା ହେଉଛି। ଖାଇଲା ପରେ ଜଣାପଡ଼ିବ। ଖେଚେଡ଼ି ବଢ଼ିଆ ଅଛି। ଶଳା ଡାଲିଟା ଗୋଟେ ମୁଣ୍ଡ ଖରାପ ବାସ୍ନା ହେଉଛି ରେ। ବଢ଼ିଆ ବାସ୍ନା, ବଢ଼ିଆ ଟେଷ୍ଟ। ଆଉ ସାଙ୍ଗମାନେ।
ଭିଡ଼ିଓ ଗୁଡ଼ାକ ଟିକେ ମାନେ ଭଲ ଭ୍ୟୁ ଯାଉଛି, ଭଲ ସବୁ ହେଉଛି, କିନ୍ତୁ ସବସ୍କ୍ରାଇବ୍ ବଢ଼ୁନି। ଆଉ ସବସ୍କ୍ରାଇବ୍ ଟିକେ କରନ୍ତୁ, ସେୟାର ଫେୟାର ଟିକେ କରନ୍ତୁ ଆଉ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଓ ଏଠି ଦିଦି ଖାଉଛି, ଆସେ ଖାଇଦେବୁ। ବଢ଼ିଆ ବଢ଼ିଆ ଲାଗୁଛି।
ଖାଇବି।
ଖାଇବୁ? ବହୁତ ଭଲ ଭଲ ଲାଗୁଛି। ଆଉ ଦେବି। ଆଇଟ୍, ଡାଲି ଟିକେ। ଆଇଟ୍, ବଢ଼ିଆ ପିଲାଟାରେ। ସ୍ନେହ ଶ୍ରଦ୍ଧା ଭଲ ପାଇବା ଏମିତି ଥାଉ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ବି ଆପଣମାନଙ୍କ ପାଇଁ ମାନେ କହୁଛି, ଆପଣମାନେ ବି ସବୁବେଳେ ହସ ଖୁସିରେ ଏମିତି ଥାଆନ୍ତୁ, ଆମ ଭିଡ଼ିଓକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଧନ୍ୟବାଦ, thank you.
ବାପା।